ସୀମାନ୍ତରେ ଶାନ୍ତି ବଜାୟ ପାଇଁ ଅପିଲ କଲେ ମୁର୍ଦଙ୍ଗା ଜିଲ୍ଲାପାଳ। କରୋନା ଯୋଗୁଁ ଲକଡାଉନ ଶେଷ ତାରିଖ ଯେତିକି ପାଖାଉଛି, ଢେଙ୍କାନାଳ ଯାଜପୁର ଜିଲ୍ଲା ସୀମାନ୍ତରେ ଦେଖାଦେଇଛି ଉତ୍ତେଜନା। ତେବେ ଏହାକୁ ପ୍ରଶମିତ କରିବାକୁ ଉଭୟ ଜିଲ୍ଲାର ସୀମାନ୍ତରେ ଥିବା ଗ୍ରାମବାସୀଙ୍କୁ ସଚେତନତା କରାଇବା ସହ ଶାନ୍ତି ବଜାୟ ପାଇଁ ଅପିଲ କରାଯାଇଛି। ଭୁବନ ବ୍ଲକ କୁଣ୍ଡା ଛକ, ଅନନ୍ତପୁର ଛକ, କେନ୍ଦୁପଡ଼ା, ବଡ଼କାଠିଆ, ଅନଳ, କଙ୍କଡ଼ାହାଡ଼ ବ୍ଲକ କାଠପାଳ, ଖରଖରି, ଗଁଦିଆ ବ୍ଲକ ଦଶମାଣପାଟଣା, ଚଡ଼କମରା, ଲେଥକାଠାରେ ପୋଲିସ ପ୍ରଶାସନ ଆଉ ସରପଞ୍ଚମାନେ ଶାନ୍ତି ବଜାୟ ପାଇଁ ଅପିଲ କରିଛନ୍ତି। ଦେଖନ୍ତୁ ସ୍ପେଶାଲ ରିପୋର୍ଟ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ମୁର୍ଦଙ୍ଗା ବର୍ଡ଼ରରେ, ଯେଉଁଠିକି ଯାଜପୁର ଏବଂ ଢେଙ୍କାନାଳର ବର୍ଡ଼ର। ଏଠି କିଛି ଦିନ ହେଲା ଏକ ପ୍ରକାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଛି ଏ ଯିବା ଆସିବାକୁ ନେଇକି। ସେ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଅଧିବାସୀ, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ଏଇ ଯାଜପୁର ଜିଲ୍ଲାର ବର୍ଡ଼ର?
ଯାଜପୁର ଜିଲ୍ଲାରେ ଆଜ୍ଞା କ'ଣ କି, ସେପଟେ ଆମେ ଦେଖୁଛୁ ଦିନ ଦିନ ରୋଗଗ୍ରସ୍ତ ହେଇଯାଉଛି। ଆମେ ସେମାନଙ୍କୁ ଭାଇ ବନ୍ଧୁ କୁଟୁମ୍ବ ଭାଳିକିରି ଆମେ କହୁଛୁ, ଭାଇ ଦେଖ, ପରିସ୍ଥିତି ବହୁତ ଖରାପ ଆଗେଇଲାଣି, ତୁମେ ଟିକେ ଭଗବାନଙ୍କୁ ଡାକ, ଏ ରୋଗ ବାଗ କାହାକୁ କିଛି ନ ହଉ, ଭଗବାନ ଡାକ, ତୁମେ ସେଇପଟେ ରୁହ, କିନ୍ତୁ ଏପଟକୁ ତୁମେ କ୍ରସ୍ କରନା। ଏପଟକୁ ଆସିଲା ତୁମେ ତ ମରିବ ମରିବ, ଆମେ ବି ମରିବୁ ତୁମ ସାଙ୍ଗରେ।
ଆମ ସାଥିରେ ଅଛନ୍ତି ସ୍ଥାନୀୟ ସରପଞ୍ଚ, ତାଙ୍କଠୁ ବୁଝିବା ସେ କିଭଳି ଭାବରେ ପଦକ୍ଷେପ ନେଇଛନ୍ତି।
ବର୍ତ୍ତମାନ ଆମର ଯେଉଁ ଯାଜପୁର ଢେଙ୍କାନାଳ ଯେଉଁ ବର୍ଡ଼ରରେ ଆମେ ପୋଲିସ ପ୍ରଶାସନ ତରଫରୁ ଡ୍ୟୁଟି ଦେଇଛନ୍ତି ତାଙ୍କ ଷ୍ଟାଫଙ୍କୁ, ତା ସହିତ ଆମ ମୁର୍ଦଙ୍ଗା ଗ୍ରାମର କିଛି ଭଲାଣ୍ଟିୟର ବି ମଧ୍ୟ ଆମେ ରଖିଛୁ। ସବୁ ଲୋକଙ୍କୁ ବୁଲି ଯାଇ ସଚେତନ, ଘର ଘର ବୁଲି ସଚେତନ କରୁଛନ୍ତି। କୌଣସି ପଦାରେ ଏକାଠି ବସନ୍ତୁ ନାହିଁ, ସବୁ ଦୂରତା ମେଣ୍ଟେନ୍ କରନ୍ତୁ, ସାନିଟାଇଜର ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଯାଇକି ଆମେ ସୁରକ୍ଷିତ ରହିପାରିବା। ନହେଲେ ଆମେ କେବେ ସୁରକ୍ଷିତ ରହିପାରିବାନି, ସମସ୍ତେ ରୋଗରେ ଆକ୍ରାନ୍ତ ହେବା। ଆମର ଯେଉଁ ଯାଜପୁର ସୀମାରେ ଯେଉଁ ଭାଇମାନେ ଆସୁଛନ୍ତି, ଆମେ ବି ତାଙ୍କୁ କହୁଛୁ, କାରଣ ଆଜି ଲକଡାଉନ୍ ଖୋଲିଲେ ତୁମେ କାଲି ବି ଆସିପାରିବ, ସେଥିପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି ମାନେ ଜିଲ୍ଲା ସିଲ୍, ତେଣୁ ତମ ଜିଲ୍ଲା ଚଳ, ଆମେ ଆମ ଜିଲ୍ଲା ଚଳିବୁ। କାରଣ ଏଇ ରୋଗଟା ବର୍ତ୍ତମାନ ଯେଉଁ ହାରରେ ବ୍ୟାପି ଚାଲିଛି, କିନ୍ତୁ ସେଟାକୁ କେମିତି ଯଦି ଆମେ ନିଜେ ଘରେ ରହିବା, ଦୂରତା ମେଣ୍ଟେନ୍ କରିବା, ତାପରେ ଯାଜପୁର ଜିଲ୍ଲା ଭାଇମାନେ ବଞ୍ଚିବେ ତଥା ଆମେ ଢେଙ୍କାନାଳ ଜିଲ୍ଲା ବି ମଧ୍ୟ ବଞ୍ଚିବୁ। ତେଣୁକରି ଆମେ ତାଙ୍କୁ ବିନୀତ ଅନୁରୋଧ କରି କହୁଛୁ।
ଆମେ ଶୁଣୁଥିଲେ ସ୍ଥାନୀୟ ସରପଞ୍ଚଟାକୁ। ଏବେ ଏଇ ଜାଗାରେ ଯିଏ ପୋଲିସ ପ୍ରଶାସନ ତରଫରୁ ନିଷ୍ଠାପର ଭାବରେ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି, ତାଙ୍କୁ ଆମେ ପଚାରିବାକୁ ଯିବା କିଭଳି ଭାବରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ବାତାବରଣ ତିଆରି କରାଯାଇଛି।
କରୋନାର ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ ହେଲେ ପରସ୍ପର ଦୂରତା ରକ୍ଷା କରିବା, ସାନିଟାଇଜ୍ ହେବା ଏବଂ ଏ ବାତାବରଣ ଦେବା। ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ନିଜର କୌଣସି କାମ ନଥାଇ ବାହାରକୁ ଆସନ୍ତୁ ନାହିଁ। ସାଧାରଣତଃ ସୀମାନ୍ତରେ ଏ କଥା ନେଇ ସାମାନ୍ୟ ଉତ୍ତେଜନା ସୃଷ୍ଟି ହେଉଛି ଏବଂ ଯାଜପୁରରେ ପଜିଟିଭ୍ ଥିବାରୁ ଢେଙ୍କାନାଳ ବର୍ଡ଼ର ଯେହେତୁ ଏଇଟା ହେଉଛି ଆମର କୁଣ୍ଡା ଛକ, ଏ ଜାଗାରୁ ସେମାନଙ୍କୁ ଆମେ ଅନୁରୋଧ କ୍ରମେ ଫେରାଇ ଦେଉଛୁ ଯେ ଆପଣମାନେ ଏପଟକୁ ଆସନ୍ତୁ ନାହିଁ, ଅଯଥା ଉତ୍ତେଜନା ସୃଷ୍ଟି କରନ୍ତୁ ନାହିଁ। ଏଇଟା କଲେ ଆମେ ସମସ୍ତେ ସୁସ୍ଥ ରହିବା, ଭାରତ ବା ଓଡ଼ିଶାର ମଙ୍ଗଳ ହେବ।
ଢେଙ୍କାନାଳ ବର୍ଡ଼ରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ। ନା?
ଚୈତନ୍ୟ ବେହେରା।
ଏମିତି କ'ଣ ସକାଳର ସେବକ ହିସାବରେ କ'ଣ ସେବା ଦେଉଛନ୍ତି?
ମୁଁ ପ୍ରତ୍ୟେକ ଦିନ ସକାଳୁ 6ଟାରେ ଉଠିକିନି ଭୁବନରୁ ଯାଏ, ଭୁବନରୁ ପେପର ଧରିକିନି ଆସେ। ସକାଳରୁ ଉଠି ଲୋକଙ୍କୁ ଏ ମହାମାରୀ ଯେଉଁ କରୋନା ରୋଗ ରକ୍ଷା କରିବା ପାଇଁ ମୁଁ ଲୋକଙ୍କୁ ସଚେତନ କରୁଛି।
ସରପଞ୍ଚ ବାଲିବ ଗ୍ରାମ, ସନ୍ତୋଷ ଖୁଣ୍ଟିଆ, ସରପଞ୍ଚ ବାଲିବ ଗ୍ରାମ ପଞ୍ଚାୟତ।
ଆମର ଯାଜପୁର ଆଉ ଢେଙ୍କାନାଳ ଜିଲ୍ଲାର ଯେଉଁ ବର୍ଡ଼ର ଗାଁ ହେଉଛି ବାଲିବ ପଞ୍ଚାୟତ, ଏଇ ପଞ୍ଚାୟତରେ ଜାତୀୟ ରାଜପଥ 53 ଯାଇଛି। ଏକୁ ନେଇକି କିଭଳି ସୀମାକୁ ସୁରକ୍ଷା ଦେଇଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ଯେହେତୁ ଆମେ ଢେଙ୍କାନାଳ ଜିଲ୍ଲାର ଏଇଟା ହେଉଛି ଆମର ବର୍ଡ଼ର ପଞ୍ଚାୟତ ଏବଂ ବର୍ଡ଼ର ଏରିଆ, ତେଣୁ ଯାଜପୁରରେ ଯେଉଁଭଳି ଭାବରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେଥିପାଇଁ ଆମେ ମୋର ପାଖ ପଞ୍ଚାୟତ ମୁର୍ଦଙ୍ଗା ଏବଂ ମୋ ନିଜ ପଞ୍ଚାୟତରେ ଯେଉଁ ପ୍ରବେଶ ପଥ ରହିଛି ଆମର ଅଁଳାଝାରି ପାଖରେ ଏବଂ ଏପଟେ ଆମର କାନଖାଇ ଏବଂ ଅନନ୍ତପୁର ଛକରେ, ସେଠି ମଧ୍ୟ ଆମର ପୋଲିସ ଭାଇମାନେ ଢେଙ୍କାନାଳ ଏବଂ ଆମ ଭୁବନ ପୋଲିସ ଏବଂ ସୁକିନ୍ଦା ପୋଲିସ ମଧ୍ୟ ଅନନ୍ତପୁର ଛକରେ ସେମାନଙ୍କର ସଜାଗ ଅଛନ୍ତି।